Hi friends, good morning, welcome to my channel. ତ ଏଇଠି ଦେଖନ୍ତୁ, ଏଇଠି ସକାଳୁ ଝିଅ ଏଇ ଟାଇମ୍ରେ ସ୍କୁଲ ଯାଇଥିଲା ହାରି। ଆଉ ତ ମୁଁ ଆଉ ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଉନି, ଆଉ ମୁଁ ଏଥର ତାକୁ ଆଗ ଛାଡ଼ି ଦେଉଛି, ତାପରେ ଯାଇକି ମୋର ଘର କାମ ସବୁ କରୁଛି। ତ ଏଇ ଟାଇମ୍ରେ ହଜବେଣ୍ଡ ନେଇକି ଛାଡ଼ି ଦେଉଛନ୍ତି ଝିଅକୁ ସ୍କୁଲ। ଆଉ ଯାହା ମାର୍କେଟିଂ କରିବାର ଥାଉଛି, ମାନେ ଯେମିତି ନନଭେଜ୍ ଆଣିବା କି ପରିବା ଆଣିବା, ଯାହା ବି କିଛି ଆଣିବାର ଅଛି ଆମ ଘରକୁ, ତ ସେ ଝିଅକୁ ଛାଡ଼ି ଦେଇକି ସ୍କୁଲରେ ଆଉ ମାର୍କେଟିଂ କରିକି ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଘର ଓଳେଇବା ପାଇଁ ଆଗ ବେଡ଼ସିଟ୍ ଝାଡ଼ି ଦେଉଛି, କାହିଁକିନା ଖଟ ଝାଡ଼ି ଦେଲା ପରେ ମୁଁ ସବୁବେଳେ ଘର ଓଳାଏ। ଆଉ ସମସ୍ତେ ମଧ୍ୟ ଏମିତି କରୁଥିବେ, ଆଉ ମୁଁ ବି ସେମିତି କରେ। ତ ସକାଳୁ ସବୁ କାମ ସରିଯାଏ, ମାନେ ହେଇଗଲେ ଭଲ ଲାଗେ। ଆଉ ତ ଦେଖନ୍ତୁ, ଏଇଠି ମୁଁ ଏବେ କେହି ତ ନଥାଉଛନ୍ତି, ସେଥିପାଇଁ ମୁଁ ଏଇଠି ବେଡ଼ସିଟ୍ ଝାଡ଼ି ଦେଉଛି। ତାପରେ ମୁଁ ମୋର ବେଡ଼୍ ସଜାଡ଼ି ଦେବି, ତାପରେ ସେଠୁ ମୁଁ ମୋର ଘର କାମ କରିଦେବି। ଆଉ ତ ମାନେ ଖରା ତ ବହୁତ ଜୋରେ ହେଉଛି, ଗରମ ବି ବହୁତ ଜୋରେ ହେଉଛି। ତ ମାନେ ତେଣୁକରି ଯେତେ ସକାଳୁ ସକାଳୁ ଥଣ୍ଡା ଟାଇମ୍ରେ କାମ ସରିଯିବ ସେତେ ଭଲ ଲାଗୁଛି। ବେଶୀ ଖରା ହେଇଗଲେ ଗରମ ଲାଗୁଛି ବହୁତ ଜୋରେ, ଆଉ ଭଲ ଲାଗୁନି କିଛି। ତ ମୁଁ ମୋର ସବୁ କାମ ସକାଳୁ ଏମିତି ସାରି ଦେଉଛି। ଆଉ ଫୁଲ ମଧ୍ୟ ମୁଁ ଯାଇକି ସକାଳୁ ସକାଳୁ ଉଠିକି ଆଗ ଫୁଲ ନେଇ ଆସୁଛି। ମାନେ ଫୁଲ ତ ସହଜେ ଆମର ଏଠି ଏତେ ଭଲରେ ମିଳେନି, ଆଉ ଟିକେ ବହୁତ ମାନେ ଏଠି ଆମ ରେଣ୍ଟେଡ଼ ଫ୍ୟାମିଲି ବହୁତ ରହୁଛନ୍ତି, ତ ଯିଏ ଯାହାର ପାରନ୍ତି ସେ ତାର ସେମାନେ ଏମିତି ଫୁଲ ନେଇଯାଆନ୍ତି। ଆଉ ତେଣୁକରି ଟିକେ ସକାଳୁ ଭୋରୁ ଉଠିକି ଯାଇକି ଫୁଲ ଆଣିବାକୁ ପଡ଼ିଥାଏ। ତ ଏଇଠି ଦେଖନ୍ତୁ, ଆମ ଖଟ ଉପରେ ଗୋଟେ କ୍ରୋକୋଡାଇଲ୍ ତକିଆ ସବୁବେଳେ ଶୋଇଥାଉଛି, ଆଉ ଗୋଟେ ଟେଡି ବି ଥାଉଛି। ଏଇଟା ମୋ ଝିଅର। ଆଉ ସେ କେବେ କେବେ ଗୋଟେ ହାର୍ଟ ତକିଆ ରଖିଥାଏ, କେବେ ଟେଡି ରଖିଥାଏ, କେବେ କ୍ରୋକୋଡାଇଲ୍ ରଖିଥାଏ। ତ ତାର ମାସେ 15 ଦିନକି ଥରେ ଲେଖେ ମୁଡ଼୍ ଚେଞ୍ଜ ହେଇଥାଏ, ତ ସେ ତାର ସେମିତି ରଖିଦିଏ ଯେତେବେଳେ ଯେଉଁଟା ପାରେ। ତ ଘର ବେଡ଼ସିଟ୍ ଝାଡ଼ି ସାରିଲା ପରେ ଏଇଠି ମୋର ଘର ସଫା କରିଦେଉଛି। ଆଉ ଏଇଟା ହେଉଛି ଆମର ଡାଇନିଂ ଏରିଆ। ତ ଏଇଠି ମୁଁ ବି ଆମ ଘର ସାଇଡ଼୍ରେ ବହୁତ ମାନେ ଘର କାମ ହେଉଛି। ଅନ୍ୟ ଆମ ପଡ଼ିଶା ଘର ଯେଉଁ, ତାଙ୍କର ଉପର ଘରର ଫ୍ଲୋର୍ କାମ କରୁଛନ୍ତି। ତ ବହୁତ ହି ଜାଦା ଧୂଳି ହେଉଛି ଆମ ଘର, ବାଲି ଧୂଳି ମାନେ ସିମେଣ୍ଟ, ତ ତାଙ୍କର ବହୁତ ପବନ ବି ହେଉଛି ଖରାଦିନ ଯେହେତୁ, ଆଉ ସେଗୁଡ଼ା ସବୁ ଉଡ଼ିକି ଆସୁଛି ଏଇଠି ଆମ ଘରକୁ। ଆଉ ଏଠି ଦେଖନ୍ତୁ, ମୁଁ ଏବେ ଘର କାମ ସାରିକି ଗାଧେଇ ପଡ଼ିଥିଲି। ଗାଧେଇକି ଆସିଛି ହିରି ମୁଁ କିଚେନ୍କୁ ଆଉ ଟିଫିନ୍ ବନେଇବା ପାଇଁ। ଆଉ ଏଇଠି ମୁଁ ଟିଫିନ୍ ବନାଉଛି। ଆଉ ଆଜି ଟିଫିନ୍ରେ ହେଇଥିଲା ଉପମା ଆଉ ମଟର ତରକାରୀ। ତ ଏଇଠି ମୁଁ କଥା ହେଇ ଟିଫିନ୍ ବନାଉଛି। ଏଇ ଟାଇମ୍ରେ ହଜବେଣ୍ଡ ଘରକୁ ଆସିଥିଲେ ହେରି, ତ ସେ କିଛି କିଛି କ'ଣ ଠିଆ ହେଇ କହୁଥିଲେ, ତ କଥା ହେଇ ବନାଉଛି। ଆଉ ମଟର ତରକାରୀ ଆଗ ମୁଁ ମଟର ସିଝେଇ ଦେଇଥିଲି, ତାପରେ ମାନେ ମସଲା କଷିକି ତାକୁ ବନେଇ ଦେଉଛି। ମାନେ ସେମିତି ଅଦା ରସୁଣ ପେଷ୍ଟ କିଛି ବି ଦେଇନି, ଖାଲି ପିଆଜ, ଟମାଟୋ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ ଏମିତି ଦେଇକି ତାକୁ ବନେଇଦେବି। ବଟ୍ ଆଜି ମୋର ଗୋଟେ ତରତରରେ ବୋଧେ ବନ୍ଦ କରିଦେଇଥିଲି ପ୍ରେସର୍ କୁକର୍କୁ। ମଟର ଦୁଇ ତିନିଟା ହୁଇସିଲ୍ ଆସିଥିଲା, କିନ୍ତୁ ଏତେ ଭଲରେ ସିଝି ନଥିଲା। ମାନେ ମୋତେ ଟିକେ ବେଶୀ ସିଝିଗଲେ ତରକାରୀଟା ଭଲ ଲାଗେ। ଏମିତିରେ ବି ମଟର ତରକାରୀ ମୁଁ ଖାଏନି, ଆଉ କିନ୍ତୁ ଟିକେ ମୋତେ ଭଲ ଲାଗେ। ମୋତେ ଲାଗେ କି ଏମିତି ଟିକେ ସିଝିଲେ, ଗୋଟା ଗୋଟା ରହିଲେ ମୋତେ ଏତେ ଭଲ ଲାଗେନି। ଆଉ ତେଣୁକରି ଏଇଠି ମୁଁ ଆଉ ଥରେ ତାକୁ କ'ଣ କରିବି ନା, ମସଲା କଷିକି ତାକୁ ଆଉ ଥରେ ପ୍ରେସର୍ କୁକର୍ରେ ପକାଇଦେବି ମସଲା ସହିତ। ତ ଦୁଇ ତିନିଟା ସିଟି ମାରିଦେବି, ତ ହେଇଯିବ ସେ ଆମର ମଟର ତରକାରୀ। ଆଉ ଉପମାର ରେସିପି ମୁଁ କରୁଥିଲି, ବଟ୍ ମୋ କ୍ୟାମେରାରେ ମେମୋରି ଫୁଲ୍ ହେଇଯାଇଥିଲା, ତ ହେଇପାରିଲାନି। କାହିଁକିନା ବହୁତ ଦିନ ମୁଁ ତ ବହୁତ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି। ତ ବହୁତ ଦିନ ହେଲା ମୁଁ ପ୍ରାୟ ଭିଡ଼ିଓ ଡିଲିଟ୍ କରିନଥିଲି, ତ ସେଥିପାଇଁ ମେମୋରି ଫୁଲ୍ ହେଇଯାଇଥିଲା। ତ ମୁଁ ଆଉ ସେଇ ଟାଇମ୍ରେ ଉପମା ବନିଲା ଟାଇମ୍ରେ ଆଉ ମାନେ ଭିଡ଼ିଓ ହେଲାନି। ତାପରେ ମୁଁ କରିଦେଇଥିଲି ସେମିତି। ତାପରେ ଏଇଠୁ ମୋତେ ଝିଅର ସ୍କୁଲ ଯିବାର ଥିଲା, ତାକୁ ସ୍କୁଲ ଆଣିବାର ଥିଲା।
Good morning, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 8:30 ହେଇଗଲାଣି। ଆଉ ଝିଅ ସକାଳୁ ସ୍କୁଲ ଯାଇଛି ହିରି, ଆଉ ହଜବେଣ୍ଡ ବି ନାହାନ୍ତି, ଯାଇଛନ୍ତି ମାର୍କେଟ, କିଛି ମାର୍କେଟିଂ କ'ଣ କରିବାର ଅଛି। ତ ଏବେ ମୋର ସବୁ କାମ ସରିଗଲାଣି, ମୁଁ ଗାଧୋଇ ସାରିଲିଣି, ଘରର କାମ ସରିଗଲାଣି, ଠାକୁର ପୂଜା ସରିଲାଣି। ଏବେ ଟିକେ ଚା ବନେଇକି ପିଉଥିଲି। ତ ଆଜିର ବ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିଛି ଆଉ ଟିଫିନ୍ ମଧ୍ୟ ବନେଇ ସାରିଛି ମୁଁ, ମାନେ ସକାଳର ଟିଫିନ୍ ବନେଇ ସାରିଛି। ତ ଏବେ ହଜବେଣ୍ଡ ଆସିଲେ ଖାଇକି ସେ ତାଙ୍କର ଅଫିସ୍ ଯିବେ, ଝିଅ ତାର ସ୍କୁଲରୁ ଆସିଲେ ଖାଇବ। ତ ଆମ ଘରକୁ କାଲି ନୂଆ ଗେଷ୍ଟ ଆସିଛନ୍ତି, ଘର ମେ ନୂଆ ମେହମାନ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ କିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ନୂଆ କୁଣିଆ ଆସିଛନ୍ତି, ନ୍ୟୁ ଗେଷ୍ଟ ଆମ ଘରକୁ। ଦେଖନ୍ତୁ, ଇଏ ହେଉଛନ୍ତି ଚିଙ୍ଗୁ ଆଉ ମିଙ୍ଗୁ। ତାଙ୍କ ନାଁ ମୁଁ ଦେଇଛି ଚିଙ୍ଗୁ ମିଙ୍ଗୁ। ତ ଦୁଇଟା ଫିସ୍ ଅଛନ୍ତି। ଆଉ ଏଇଟା ଗୋଟେ ଛୋଟ ଜାଗାଟେ, ମାନେ ଛୋଟ ମାଛ ଯେଉଁ ରଖନ୍ତି। ଆମର ଏଠି ଏତେ ଜାଗା ନାହିଁ ରଖିବା ପାଇଁ କିଛି, ତ ଛୋଟଟେ ଆମେ ଆଣିଛୁ। ଆଉ ବଢ଼ିଆ ଲାଗୁଛି ମୋତେ, ମାନେ ମାଛ ଦୁଇଟା ଏମିତି ବୁଲୁଛନ୍ତି ଆଉ ମୋ ଝିଅକୁ ତ ବହୁତ ଭଲ ଲାଗୁଛି। ତ ଦେଖିଲି, ଆପଣମାନଙ୍କୁ ମୁଁ ଦେଖେଇଲି ଆମ ଘରକୁ କିଏ ନୂଆ ଗେଷ୍ଟ ଆସିଛନ୍ତି, ନୂଆ କୁଣିଆ। ଆଉ ଝିଅକୁ, ମାନେ ଝିଅ ଦେଖିକି ବହୁତ ଖୁସି ଅଛି। ଝିଅ ତାକୁ ମାନେ ଆସୁଛି, ତାକୁ ଖାଇବା ପାଇଁ ଦେଉଛି, ତାଙ୍କ ସାଙ୍ଗେ କଥା ହେଉଛି, ମାନେ ମାଛ କ'ଣ କରୁଛ କ'ଣ ନାହିଁ। ତାଙ୍କ ପାଖରେ ଏଇଠି ବସି ପଡ଼ୁଛି ଏଇ ଟେବୁଲ ଉପରେ ଆଉ ତାଙ୍କ ସେମାନଙ୍କ ସହିତ କଥା ହେଉଛି। ଶୋଇକି ଉଠିଲେ ଆଗ ଦେଖୁଛି ମାଛ କ'ଣ କରୁଛନ୍ତି କ'ଣ ନାହିଁ। ସିଏ ବହୁତ ଖୁସି, ତାକୁ ମାନେ ବହୁତ ଭଲ ଲାଗୁଛି ମାଛ ଅଛନ୍ତି ବୋଲି ଘରେ। ଆଉ ତା ବାବା ଏଟା ମାନେ ଯାଇଥିଲେ ମାର୍କେଟ, ଦେଖିଲେ ତ ଆଣିଲେ ହେରି। ଆଉ ତାପରେ ମୁଁ ଯାଇନଥିଲି କି ଆମେ ଜାଣିବି ନଥିଲୁ ଆସିବେ ବୋଲି, ତ ସେ ଆଣିଛନ୍ତି ହେରି। ଆଉ ଝିଅ ଦେଖିକି ବହୁତ ଖୁସି ଅଛି। ଆଉ ଝିଅ ସ୍କୁଲରୁ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ତାଙ୍କ ସାଙ୍ଗେ କଥା ହେଉଛି, କେମିତି ତାକୁ ଖାଇବାକୁ ଦେଉଛି। ଆଉ ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ମୁଁ ତରକାରୀ ବନେଇ ଦେଇଛି, ଉପମା ବନେଇନି। ଯାଉଛି ଏବେ ଉପମା ବନେଇଦେବି। ତାପରେ ଝିଅ ଏବେ ଆସିଯିବ, 8:30 ହେଇଗଲାଣି, ଝିଅ 9:30ରେ ଆସିବ। ତ ଯାହା ବାକି କିଛି କାମ ଅଛି ମୁଁ ଫିନିଶ୍ କରିଦିଏ, ତାପରେ ଯାହା ଯେମିତି ଆଜିର ଡେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଝିଅ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି ଆଉ ମୁଁ ଯାଉଛି ତାକୁ ସ୍କୁଲରୁ ଆଣିଦେବି। ଆଉ ତାର ଡ୍ରେସ୍, ସ୍କୁଲ ଡ୍ରେସ୍ ଯେଉଁ କହୁଥିଲି କି ସ୍କୁଲ ୟୁନିଫର୍ମ ତାର ଆସିନି ବୋଲି, ତ କାଲି ସେ ତା ଯାଇକି ମୋ ହଜବେଣ୍ଡ ତା ୟୁନିଫର୍ମ ଆଣିଥିଲେ, ବଟ୍ ତାକୁ ଟିକେ ଢିଲା ହେଉଛି, ହେଉନି। ତ ଯିବି ତାକୁ ରିଟର୍ଣ୍ଣ କରିକି ଦେଇକି ତା ସାଇଜ୍ର ଆଣିଦେବି। ଆଉ ମୁଁ ଯିବି ତାକୁ ନିଜେ ପିନ୍ଧେଇକି କେଉଁଟା ହେବ କହିକି ଆଣିଦେବି। ଆଉ ମାନେ ଟାଇମ୍ ଆସିଲେ, ଟାଇମ୍ ତ ହେଇଗଲାଣି ଝିଅ ଆସିବାର। ଯାଉଛି, ମୁଁ ରେଡ଼ି ବି ହେଇଯାଇଛି ଦେଖନ୍ତୁ। ତ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ଯିବି ତାକୁ ଏଇଟା ଫେରେଇଦେବି, ତାର ତାକୁ ହେଲା ଭଳିଆ ଡ୍ରେସ୍ ତା ସାଇଜ୍ର ନେଇକି ଆସିବି। ଆସ। ତାଲାଟା ତାଲାଟା। ଝିଅ ପାଇଁ ଗୋଟେ ଫ୍ରୁଟି ନେଇଯାଇଛି, ସେ ପିଇବ, ଭୋକ ଲାଗିବନି, ଖାଇକି ଯାଇନଥିଲା କିଛି। ଆସ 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 ଆସ। ବାବା ଅଛନ୍ତି? ଆଲୋ, ବାବା ଅଛନ୍ତି। ଡ୍ରେସ୍ ଆମେ ଫେରେଇକି ନୂଆ ଡ୍ରେସ୍ ଆଣିବା। ଏଟା ଜୁସ୍ ଯୋଉ ତାକୁ ଦେଲ, ଜୁସ୍ଟା ଅଛି, ପିଇଦେବ ସେ।
ଜୁସ୍ଟା ପିଇଦିଅ ଯିବା।
ଏଇଟା ପିଇଦେ, ଯିବା। ହଁ, ମୋ ଧନକୁ ଭୋକ ହଉଥିଲା, ଧନକୁ ଭୋକ ହଉଥିଲା। ପାଠ ପଢ଼ିନୁ? ଆଉ ଛୁଟି ଆଜି କି ଛୁଟି ବା? ତ ଏଇଠି ଦେଖନ୍ତୁ, ଆମେ ମାର୍କେଟିଂ କରିସାରିକି ମୁଁ ଟିକେ ଲସି ପିଇବାକୁ, ଖରା ହେଉଛି ଯେହେତୁ, ଲସି ପିଇବାକୁ ଟିକେ ପଳେଇ ଆସିଛି। ଆଉ ମୋତେ ଇଚ୍ଛା ହେଲା ଲସି ପିଇବାକୁ, ତ ଏଇଠି ମୁଁ ମୋ ଲସି ଏନ୍ଜୟ କରୁଛି। ଆଉ ମୁଁ ଆଜି ପୁରା ପ୍ଲେନ୍ ଲସି ବନେଇ ମାନେ ମଗେଇଛି, କାହିଁକିନା ମୋତେ ଟିକେ ଯେଉଁ ସ୍ପେଶାଲ୍ ଲସିରେ ଟିକେ ବେଶୀ ଛେନା ଫେନା ପକାଉଛନ୍ତି। ମୋତେ ଲାଗିଲା କି ଏବେ ଖାଇଦେଲେ ବହୁତ ହେଭି ଲାଗିବ ମୋତେ, ଦ୍ୱିପହରେ ପୁଣି ଲଞ୍ଚ କରିବାର ଅଛି, ତେଣୁକରି ମୁଁ ପ୍ଲେନ୍ ଲସି ପିଇଲି। ଖାଇବାକୁ ଦେବା? ହଉ, ତୁ ଟିକେ କଥା ହେଇଯା, ତାପରେ ଦେବା। ଗିନା ଏଇଠି ଅଛି।
ଦେ ଦେ। ହଁ, ଏଇଥିରେ ଦେ। ହଁ, ଏଇଟା ଦେ, ଏଇଥିରେ ଦେ, ଏଇଥିରେ ଦେ। ଦେ ମାମା ଦେ। ଫୋର୍ ଗଣିକି, ଫୋର୍ ଗଣିକି। ହଁ, ଖୋଲୁଛି ମୁଁ ସେଇଠୁ। ହୁଁ, ଦେ ଦେ ଦେ। ହେତିକି ଫୋର୍ ଧନ, ଫୋର୍ ଦେ ଦେ। ସେଥିରେ ରଖ। ଢାଳି ଦେଲୁ ତୁ ବୋଧେ ତାକୁ। ଦେ ତ।
ଛଅଟା ଦେଉଛି।
ଦିଟା କହୁଛ ପା।
ତିନି ତିନିଟା।
ତମ ମନେ ଅଛି ନା କ'ଣ? ଦିଟା କହୁଥିଲ କହୁଥିଲ, ଆଜି କହୁଛ ତିନିଟା। ଦେଖି ହେଲେ ଫିସ୍ ଖାଇବେ ଆସିକି। ନାଇଁ, ଲାଗିବନି, ସେ ଖାଇବ। ହଁ। ହଁ, ଦେଖାଉନି। ଖାଉଛି।
ଚାଲ ଯିବା, ମାମା ଇଞ୍ଜେକ୍ସନ ନେବ।
ତ ଆଜି ଲଞ୍ଚରେ ହେଲା ପଖାଳ।
ପଖାଳ ଭାତ ଖାଉଛି, ପଖାଳ ଭାତ।
ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଭଜା, ଏଇଟା ହେଉଛି ପକୋଡ଼ି, ଆଉ ଏଇଟା ମୁଁ ପାଗ ପାଣି କରିବି, ଆଳୁ ସିଝା ହେରିକା।
ଆଉ ଏଠି ଆମର ତ ପକୋଡ଼ି ଆଉ ଆଳୁ ସିଝା, କାକୁଡ଼ି, ପିଆଜ ଏମିତି ନେଇଛି, ତାକୁ ପାଗ ପାଣି କରିକି ଖାଇଦେବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।